ସୁହାସ ଏବଂ ବଦ୍ରି ଦୁଇ ଜଣ ମିତ୍ର। ସୁହାସ ଆସ୍ତିକ ଆଉ ବଦ୍ରି ନାସ୍ତିକ। ସୁହାସର ବଡ଼ ଚିନ୍ତା ଯେ କେମିତି ଈଶ୍ୱରଙ୍କ ବିଷୟରେ ୟା ଭିତରେ ସଚେତନ କରେଇପାରିବି, ଆ ଭିତରେ ଈଶ୍ୱର ବିଶ୍ୱାସ ଜାଗ୍ରତ କରିପାରିବି। ଏଇ ଚିନ୍ତାରେ ସୁହାସ ଏବଂ ବଦ୍ରି ଅନେକ ବାଟ ଗଲେ। ଦିନେ ସୁହାସ ଖବର ପାଇଲେ ଯେ ଗୌରୀକୁଣ୍ଡ ପାଖରେ ଜଣେ ସାଧୁ ରହୁଥାନ୍ତି। ସେ ସାଧୁ ଅସମ୍ଭବକୁ ସମ୍ଭବ କରିଦିଅନ୍ତି। ନାସ୍ତିକ ଭାବରେ ବଦ୍ରିର ଯେଉଁ ଯୁକ୍ତି, ସେ ଯୁକ୍ତିକୁ ଖଣ୍ଡନ କରିବାର ସାମର୍ଥ୍ୟ ମୋ ପାଖରେ ନାହିଁ। ଅନ୍ତତଃ କେହି ଜଣେ ବିଦ୍ୱାନ ପଣ୍ଡିତଙ୍କର ସମ୍ମୁଖୀନ ହେଲେ ସେ ଯୁକ୍ତି ବଳରେ ବଦ୍ରି ଭିତରୁ ଥିବା ନାସ୍ତିକତା ଦୂରେଇ ପାରିବେ। ଏଇ ଭାବନାଟିକୁ ନେଇ ସୁହାସ ବଦ୍ରିକୁ ସାଙ୍ଗରେ ଧରି ଅନେକ ବାଟ ଗଲା। ପହଞ୍ଚିଗଲା ହିମାଳୟ କଡ଼ରେ ସେଇ ଗୌରୀକୁଣ୍ଡ ନିକଟବର୍ତ୍ତୀ ସାଧୁଙ୍କ ପାଖରେ। ସାଧୁଙ୍କ କୁଟୀର ଅନ୍ୟମାନଙ୍କ ପ୍ରେରଣାରେ ପହଞ୍ଚିଗଲା ସୁହାସ। କିନ୍ତୁ ସାଧୁ ବାବା ହଠାତ୍ ଉଠି ପଡ଼ି ବଦ୍ରିକୁ ନମସ୍କାର କରିଦେଲେ। ବଦ୍ରି ନମସ୍କାର କରିବା ପୂର୍ବରୁ ସାଧୁ ବାବା ବଦ୍ରିକୁ ନମସ୍କାର କରିଦେଲେ। ସୁହାସ ଆଶ୍ଚର୍ଯ୍ୟ ହେଇଗଲା, ଆରେ ମୁଁ ଆସ୍ତିକ, ମୁଁ ଈଶ୍ୱର ବିଶ୍ୱାସୀ, ଅଥଚ ସାଧୁ ବାବା ମୋତେ ନମସ୍କାର କଲେନି, କିନ୍ତୁ ବଦ୍ରିକୁ ନମସ୍କାର କଲେ। ପୁଣି ଗୋଟେ ନାସ୍ତିକଟାକୁ, ଯେ ଈଶ୍ୱର କ'ଣ ବୁଝେନି, ଯେ ଈଶ୍ୱରଙ୍କ କଥା ଶୁଣେ ନାହିଁ, ଯେ ଈଶ୍ୱରଙ୍କୁ ବିଶ୍ୱାସ କରେ ନାହିଁ, ଏମିତି ଗୋଟେ ନାସ୍ତିକକୁ। ତାପରେ ପୁଣି ବଦ୍ରିର ଏତେ ପ୍ରଶଂସା, ତୁମେ ମହାନ, ତୁମେ ଦିବ୍ୟ, ତୁମେ ଅସାଧାରଣ। ସୁହାସକୁ ଟିକେ ଅଡ଼ୁଆ ଲାଗିଲା। ଠିକ୍ ଅଛି। ତାପରେ ସୁହାସ ଏବଂ ବଦ୍ରି ଫେରି ଆସିଲେ। ଜଙ୍ଗଲ ରାସ୍ତା ଦେଇ ଫେରୁ ଫେରୁ ହଠାତ୍ ଦେହଙ୍କୁ ଶୋଷ ଲାଗିଲା। ବଦ୍ରିକୁ ଗୋଟେ ଗଛ ମୂଳେ ବସେଇ ସୁହାସ ଗଲା ପାଣି ପାଇଁ। ବଦ୍ରି, ତୁ ଏଠି ବସିଥା, ମୁଁ ଖୋଜି ଆଣୁଛି ପାଣି କେଉଁଠି ଅଛି। ପାଣି ଆଣି ଫେରିବା ପରେ ସୁହାସ ଆଉ ବଦ୍ରିକୁ ପାଇଲା ନାହିଁ। ବହୁତ ଖୋଜାଖୋଜି କରିବା ପରେ ନିରାଶ ହେଇ ଘରକୁ ଫେରିଗଲା। ତାପରେ ଅନେକ ଗୁଡ଼ାଏ ଦିନ ବିତିଗଲା, ଠିକ୍ 5 ବର୍ଷ। 5 ବର୍ଷ ଭିତରେ ସୁହାସ ମନେ ମନେ ଖୋଜୁଥାଏ, ବଦ୍ରିଟା କୁଆଡ଼େ ଗଲା, ସାଙ୍ଗଟା ମୋର ବିଚରା କୁଆଡ଼େ ଗଲା। ଏମିତି ଖୋଜୁ ଖୋଜୁ ହଠାତ୍ ଦିନେ ସୁହାସ ଜଙ୍ଗଲ ଭିତରେ ପହଞ୍ଚୁ ପହଞ୍ଚୁ ଆଉ ଗୋଟିଏ ଆଶ୍ରମ ଦେଖିଲା। ଚାହିଁଲା କିଛି ସମୟ ବିଶ୍ରାମ କରିବା ପାଇଁ। ସେଇ ଆଶ୍ରମରେ ବିଶ୍ରାମ କଲା, ପାଣି ପିଇଲା, ଖାଦ୍ୟ ସଂଗ୍ରହ କଲା। ଖାଦ୍ୟ ଖାଇସାରିବା ପରେ ହଠାତ୍ ସାଧୁ ବାବାଙ୍କ ମୁହଁରୁ ଶୁଣିବାକୁ ପାଇଲା, ସୁହାସ, ତୁ କେମିତି ଅଛୁ? ଆଶ୍ଚର୍ଯ୍ୟ ହେଇଗଲେ ସୁହାସ। ଚିନ୍ତା କଲା, ସାଧୁ ବାବାଙ୍କୁ ଏପର୍ଯ୍ୟନ୍ତ ମୁଁ ତ ମୋ ନାଁ କହିନି, ଅଥଚ ସିଏ କହୁଛନ୍ତି ସୁହାସ ତୁ କେମିତି ଅଛୁ? କି ମୁଁ ଆପଣଙ୍କୁ ଜାଣିପାରିଲି ନାହିଁ। ଓହୋ, ମୋର ଏଇ ଯେଉଁ ଲମ୍ବା ଦାଢ଼ି, ଏଇ ଯେଉଁ ଲମ୍ବା କେଶ, ଏଇ ଯେଉଁ ବେଶ, ଏଥିପାଇଁ ତୁ ମୋତେ ଚିହ୍ନି ପାରୁନୁ? ଆରେ ମୁଁ ଆଉ କେହି ନୁହଁରେ, ମୁଁ ତ ସାଙ୍ଗ ବଦ୍ରି। ଆଶ୍ଚର୍ଯ୍ୟ ହେଇଗଲା ସୁହାସ, ବଦ୍ରି, ତୋର ଏ ବେଶ? ଆରେ ତୁ ତ ନିପଟ ନାସ୍ତିକଟାଏ, ତୁ ଆସ୍ତିକ ହେଲୁ କେମିତି? ଏ ଜଟା, ଏ ବଳକଳ, ଏ ଶ୍ମଶ୍ରୁରେଖା କେମିତି ଏସବୁ ସମ୍ଭବ ହେଲା? ତୋରି ଚେଷ୍ଟା ପାଇଁ। ମନେ ପକା, ସେଦିନ ଗୌରୀକୁଣ୍ଡ ପାଖରେ ଯେଉଁ ସାଧୁ ମହାତ୍ମା ଥିଲେ, ମୋତେ ନମସ୍କାର କରି କହିଲେ ତୁମେ ଅସାଧାରଣ। ମୁଁ ନିଜକୁ ଲଜ୍ଜିତ ବୋଧ କଲି। ମୁଁ ନାସ୍ତିକ ବୋଲି ବୋଧହୁଏ ସାଧୁ ବାବା ମୋତେ ପରିହାସ କରୁଛନ୍ତି, ମୋତେ ତାତ୍ସଲ୍ୟ କରୁଛନ୍ତି। ଧିକ୍ ମୋ ଜୀବନ, ସାଧୁ ଗୋସାଇଁ ମୋତେ ନମସ୍କାର କରନ୍ତେ ବା କାହିଁକି? ଆମେ ତ ତାଙ୍କୁ ନମସ୍କାର କରିବା କଥା ନା। ତେଣୁ ମୋର ଏଇ ଅହଙ୍କାରକୁ ବୋଧହୁଏ ସେ ନମସ୍କାର କଲେ, ମୋତେ ପରିହାସ କଲେ। ତେଣୁ ନିଜ ପ୍ରତି ଧିକ୍କାର ଆସିଲା। ମହାତ୍ମା କେମିତି ଜାଣିଲେ ମୁଁ ନାସ୍ତିକ ବୋଲି? କେଉଁ ଶକ୍ତି ବଳରେ ମହାତ୍ମା ଏମିତି ସିଦ୍ଧି ଲାଭ କଲେ? ତା ପରଠାରୁ ତୁ ପାଣି ଆଣି ଗଲାବେଳେ ମୁଁ ତୋଠାରୁ ଲୁଚିକି ଚାଲି ଆସିଲି। ସେ ଜାଗା ଛାଡ଼ି ଖୋଜିଲି ସେଇ ସତ୍ୟର ବାଟକୁ, ଅନୁସନ୍ଧାନ କଲି ସେଇ ସତ୍ୟକୁ ଯେ ବାସ୍ତବରେ ସାଧୁ ବାବା କେମିତି ଜାଣିଲେ ମୁଁ ନାସ୍ତିକ। ତାଙ୍କ ପାଖରେ କିଛି ଈଶ୍ୱରୀୟ ଶକ୍ତି ଅଛି। ସେଇ ଶକ୍ତିକୁ ଖୋଜି ଖୋଜି ଆଜି ମୁଁ ଏଇ ଜାଗାରେ, ଆଉ ମୁଁ ଜାଣିଛି ଈଶ୍ୱର ଶକ୍ତି ସତ୍ୟ, ଈଶ୍ୱରୀୟ ସତ୍ତା ମଧ୍ୟ ସତ୍ୟ। ନମସ୍କାର।